ଚାହେଁ। ଆପଣ ଯଦି ଟିକେ ଦୃଷ୍ଟି ଆଡ଼େ ଦୃଷ୍ଟି ଦେବେ, ତାହେଲେ ମୋ ଝିଅ ଏକ ନମ୍ବର ହିରୋଇନ ହେଇକି ଫାଟିଯିବ।
ଅବଶ୍ୟ ଅବଶ୍ୟ, ଏହା ହିଁ ସତ୍ୟ। ଦେଖିବି, ଦେଖି ଆଖି ପକେଇବି, ସବୁ ପକେଇବି। ପକେଇ ସାରିଲା ପରେ
ପକେଇଦେ, ପକେଇଦେ।
ରାତାରାତି ହିରୋଇନ କରିଦେବି। ଆସ ବାଳିକେ, ଆସ, ମୋ ପାଖକୁ ଆସ। ଆଉ ତମ ବାମ ହସ୍ତ।
ବାମ ବଢିଆ କରୁଛନ୍ତି।
ଡର ନା, ଡର ନା ମା, ମୋ ଗୁରୁ।
ଦେଖାଅ, ଦେଖାଅ ତମ ବାମ ହସ୍ତ।
ପାଣି ଢାଳିଦେ।
ଦେଖାଅ ବାଳିକେ।
ପାଟି କରନି।
ଇଲୋ ମାଲୋ, ଆଙ୍କ ହସ୍ତରେଖା ଯାହା କହୁଛି, ଇଏ ଗୋଟେ ବଡ ଅଭିନେତ୍ରୀ ହେଇପାରିବ। କିନ୍ତୁ ଏଭଳି ଭଳି ମାଷ୍ଟର ପାଖରେ ଶିକ୍ଷା ଗ୍ରହଣ କଲେ ଏ ହିରୋଇନ ତ ଦୂରର କଥା, ଇଏ ସାଇଡ ଡ୍ୟାନ୍ସର ବି ମଧ୍ୟ ହେଇପାରିବେ।
କଣ କଲ ତମେ ବାବା? କଣ କଲ ତମେ?
ଇଜ୍ଜତ ଉପରେ ହାତ ଆସିଗଲା ଆଉ।
ଆଚ୍ଛା ବାଳିକେ, ତୁମକୁ ହିରୋଇନ ହବାକୁ ପଡିଲେ ତୁମକୁ ଯୋଗ ସାଧନା ଦରକାର। ଶରୀର ସାଧନା, ଅଙ୍ଗ ସାଧନା, ସବୁ ସାଧନା କରି ସାରିଲା ପରେ ତମେ ହିରୋଇନ ପାଇବ। ହୋଇ ମାଷ୍ଟରେ।
ୟେସ୍।
ତମର କିଛି ଯୋଗ ସାଧନା ବିଷୟରେ ଜ୍ଞାନ ଅଛି?
ହୟ ବାବା, ଜାଣିଲ ନା, ମୋର ସେଇ ଜ୍ଞାନ ଟିକେ ନାହିଁ। ଯଦି ଆପଣ ଟିକେ
ଆଚ୍ଛା, ବୁଝିଲି, ବୁଝିଲି, ବୁଝିଲି। ତାହେଲେ ତୁମକୁ ଯୋଗ ସାଧନା କରିବାକୁ ପଡିବ। ଆଚ୍ଛା ଭକ୍ତଗଣ, ବାବା ରାମଦେବ ବାବାଙ୍କର ଯେମିତି ବିଭିନ୍ନ ପ୍ରକାର ଯୋଗ ସାଧନା ରହିଛି, ଆମର ସେମିତି ବିଭିନ୍ନ ପ୍ରକାର ଯୋଗ ସାଧନା ରହିଛି।
ଆଜ୍ଞା। ହଁ, ହଁ।
ଆଉ ତାଙ୍କର ହେଲା ପ୍ରାଣାୟାମ, ଆମର ହେଲା କଣା, ତାଙ୍କର ହେଲା କପାଳ ଭାତି, ଆମର ହେଲା ନାଭି ହଲାଣ୍ଡ। ଆଉ ତାଙ୍କର ହେଲା ଭ୍ରମରୀ, ଆମର ହେଲା ମସ୍ତିଷ୍କ ବୋଲାଣ୍ଡ। ଆଚ୍ଛା ଭକ୍ତଗଣ, ଆସ, ଏବେ ଯୋଗ ସାଧନାରେ ବସ, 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 ନିଜ ନିଜ ସ୍ଥାନରେ ବସ। ଏବେ ଆମେ ଯୋଗ ସାଧନା ଶିକ୍ଷା କରିବା। ଏକ ନମ୍ବର ହେଲା
କଣ ପେଲା କଥା ସବୁ?
ତିନି ନମ୍ବର ହେଲା
କଣ ହଲାଣ୍ଡ?
ଆଚ୍ଛା ଜନାର୍ଦ୍ଦନ, ଆଜି ପାଇଁ ଏତିକି ଯୋଗ ସାଧନା। ଆଉ ଆସନ୍ତା ଥର ଆସିଲେ ଆମେ ଶିକ୍ଷା ଆଡକୁ ଯିବା।
ଏ ସମସ୍ତେ କହୁନ, ଏ ବାବା ରାମଦେବଙ୍କର।